ହ୍ୟାଲୋ ଫ୍ରେଣ୍ଡସ୍, ନିଜ ପୁଅଙ୍କ ପ୍ରଥମ ଜନ୍ମଦିନକୁ ଖୁବ୍ ଧୁମଧାମର ସହ ପାଳନ କରିଛନ୍ତି ଅଲିଉଡ଼ର ଲୋକପ୍ରିୟ ହିରୋଇନ୍ କୋଏଲ୍ ବାନାର୍ଜୀ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଏକ ଖବର ଭାଇରାଲ ହେବାରେ ଲାଗିଛି କି ନିଜ ପୁଅଙ୍କ ଜନ୍ମଦିନରେ ସେ ବବି ମିଶ୍ରଙ୍କୁ ଘରକୁ ଡାକିଛନ୍ତି। ତ ଫ୍ରେଣ୍ଡସ୍, କ'ଣ ରହିଛି ଏହା ଉପରେ ସମ୍ପୂର୍ଣ୍ଣ ବିବରଣୀ ଜାଣିବା ପାଇଁ ହେଲେ ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏହା ପୂର୍ବରୁ ଯଦି ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଏହିପରି ଅଲିଉଡ଼ର ଟିକିନିକି ଖବର ବିଷୟରେ ଅଧିକ ଜାଣିବା ପାଇଁ। ତାହେଲେ ଫ୍ରେଣ୍ଡସ୍, ଆପଣମାନେ କୋଏଲ୍ ବାନାର୍ଜୀଙ୍କୁ ବେଶ ଭଲ ଭାବରେ ଜାଣିଥିବେ ଆଉ ତାଙ୍କର ଜବରଦସ୍ତ ଆକ୍ଟିଂ ନିଶ୍ଚିତ ଭାବରେ ଦେଖିଥିବେ। ବେଙ୍ଗଲୀ ଝିଅ ହୋଇ ମଧ୍ୟ ଅଲିଉଡ଼ରେ ବେଶ ନାଁ କରିପାରିଛନ୍ତି କୋଏଲ୍ ବାନାର୍ଜୀ। ତ ଫ୍ରେଣ୍ଡସ୍, କୋଏଲ୍ ବାନାର୍ଜୀ ଓଲିଉଡ଼ରେ ବହୁତ ସାରା ଫିଲ୍ମ କରି ଦର୍ଶକମାନଙ୍କ ମନରେ ଏକ ଅଲଗା ପ୍ରକାର ସ୍ଥାନ ବନେଇ ପାରିଥିଲେ। ଓଡ଼ିଆ ଫିଲ୍ମ କରିବା ସହ ସିରିଏଲ୍ ମଧ୍ୟ କରିଛନ୍ତି। ସେ ବର୍ତ୍ତମାନ କୌଣସି ଫିଲ୍ମ ବା ସିରିଏଲ୍ କରୁନାହାନ୍ତି ଆଉ ବର୍ତ୍ତମାନ ସେ ଅଭିନୟ ଛାଡ଼ି ଦେଇଛନ୍ତି ଆଉ ନିଜ ଘରେ ଅଛନ୍ତି ଆଉ ତାଙ୍କ ସ୍ୱାମୀଙ୍କ ସହ ଖୁସି ଥିବାର ମଧ୍ୟ ନଜର ଆସିଛନ୍ତି। ପ୍ରଥମେ ସେ ଓଡ଼ିଆରେ ଫିଲ୍ମ କରିବା ସମୟରେ ସେ ବବି ମିଶ୍ରଙ୍କୁ ଭଲ ପାଇ ବିବାହ କରିଥିଲେ। ବାହାଘରର 8 ବର୍ଷ ପରେ ଦୁହିଁଙ୍କ ମଧ୍ୟରେ ଡିଭୋର୍ସ ହୋଇଯାଇଛି। ବର୍ତ୍ତମାନ ବବି ମିଶ୍ର ଓ କୋଏଲ୍ ଅଲଗା ହୋଇସାରିଛନ୍ତି ଆଉ ଅଲଗା ହେଲା ପରେ କୋଏଲ୍ ବାନାର୍ଜୀ ଦ୍ୱିତୀୟ ବିବାହ କରିଛନ୍ତି। ଦ୍ୱିତୀୟ ବିବାହ ପରେ କୋଏଲ୍ ବାନାର୍ଜୀ ଏକ ପୁତ୍ର ସନ୍ତାନର ମା ହୋଇସାରିଛନ୍ତି, ଯାହାକି ତାଙ୍କ ପୁତ୍ରର ଜନ୍ମଦିନକୁ ଖୁବ୍ ଧୁମଧାମର ସହିତ ପାଳନ କରୁଥିବାର ନଜର ଆସିଛନ୍ତି। ଏଥିସହିତ ସେ ବବି ମିଶ୍ରଙ୍କୁ ଡାକି ନାହାନ୍ତି, ସେ ଅନ୍ୟ ଅଭିନେତା ଅଭିନେତ୍ରୀମାନଙ୍କୁ ତାଙ୍କ ପୁଅଙ୍କ ଜନ୍ମଦିନରେ ଡାକିଛନ୍ତି। ତାହେଲେ ଫ୍ରେଣ୍ଡସ୍, ଆପଣମାନଙ୍କୁ କୋଏଲ୍ ବାନାର୍ଜୀ କେମିତି ଲାଗନ୍ତି ଆଉ ତାଙ୍କର ଆକ୍ଟିଂ ଆପଣମାନଙ୍କୁ କେମିତି ଲାଗୁଥିଲା, ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଭାବେ କମେଣ୍ଟ କରନ୍ତୁ। ଏହା ପୂର୍ବରୁ ଯଦି ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।